ଏଟା କ'ଣ? ଟମାଟୋ ସସ୍। ପରିବା କ'ଣ? ଛୁଇଁ। ଢୋଢା ବର୍ଷାରେ ଗରମ ଚାଟ୍, ଗରମ ଚାଟ୍ ଡାକ ପଡ଼ିଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ଏବେ ତ ଡେଲି ଆମମାନଙ୍କର କାମ, ଆଉ ଛୁଆମାନଙ୍କୁ ବାହାର କରିବା। ତାପରେ ଝିଅ ତ ନିଜେ ସେ ବାହାର ମାନେ ସେ ପିନ୍ଧି ପାରିବନି, ମୁଁ ତାକୁ ରେଡ଼ି କରାଉଛି। ତାପରେ ପୁଅ ସେ କେତେବେଳେ ପାଉଡ଼ର ବି ଲଗାଇବନି, ତାପରେ ମୁଣ୍ଡ ବି ସେ ଭଲସେ କୁଣ୍ଡେଇବନି, ଯାଇକି ମୁଁ କୁଣ୍ଡେଇଲେ। ତାପରେ ଏବେ ସେ ନିଜେ କିନ୍ତୁ ପ୍ୟାଣ୍ଟ ସାର୍ଟ ପିନ୍ଧି ଦେଉଛି, ଆଉ ଝିଅ ତ ସେ ପିନ୍ଧି ଜାଣିବନି। ଆଗ ଟିଫିନ୍ ରେଡ଼ି କରିଦେଲି, ତାପରେ ଆସିଗଲି ଛୁଆମାନଙ୍କୁ ବାହାର କରିବା ପାଇଁ। ଆଉ ଡେଲି ତ ସକାଳୁ ଏଇଗୁଡ଼ା କାମ। ଆଉ ତାପରେ ମୁଁ ଆସିଗଲି ଛୁଆମାନେ ଯାଇସାରିଲା ପରେ ଫୁଲ ତୋଳିବା ପାଇଁ। ଆଉ ଦେଖନ୍ତୁ, ମୋ ଫୁଲ ଗଛ ଆଜି ବହୁତ ବଢ଼ିଆ ଦେଖାଯାଉଛି ଆଉ କେତେ ସୁନ୍ଦର ଫୁଲ ଫୁଟିଛି। ଆଉ ଯେଉଁଠି ଚଢ଼ୁଛି ମୁଁ ଯଦି ମାନେ ପଡ଼ିବି, ପୁରା କୂଅ ଭିତରେ ପଡ଼ିବି, କାହିଁକିନା ମୋ କୂଅଟା ମାନେ କୂଅ ଉପରେ ଛିଡ଼ା ହେଇକି ଫୁଲ ତୋଳିଛି, କାହିଁକିନା କୂଅ ଉପରେ ସବୁ ଅଛି ଏମିତି ଛିଡ଼ା ହେଇକି ତୋଳିବା ପାଇଁ। ତାପରେ ଦେଖନ୍ତୁ, ସବୁ ପ୍ରକାର ଫୁଲ ତୋଳି ଆଣିଲି ବାଡ଼ିରୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ଫୁଲ ବଗିଚା ହେଇଛି। ଆଉ ବର୍ଷା ଯୋଗୁଁ ବହୁତ ବଢ଼ିଆ ଦେଖାଯାଉଛି। ଆଉ ବର୍ଷା ଦିନ ତ ଗଛ ପତ୍ର ବହୁତ ମାନେ ସୁନ୍ଦରିଆ ସୁନ୍ଦରିଆ ଦେଖାଯାଏ। ଆଉ ମୁଁ ଲଗେଇଛି 7-8 ପ୍ରକାର ମନ୍ଦାର ଫୁଲ। ଦେଖନ୍ତୁ, ଏଠି ଗୋଟେ କୁଞ୍ଚକୁଞ୍ଚିଆ ମନ୍ଦାର, ତାପରେ ଚନ୍ଦନ ମନ୍ଦାର, ତାପରେ ହେଉଛି ପିଙ୍କ ମନ୍ଦାର, ତାପରେ କଢ଼ି ମନ୍ଦାର। ସବୁ ମୁଁ ଦେଖେଇବି କେତେବେଳେ ସବୁ ମନ୍ଦାର। ଆଉ ନିଜ ବାଡ଼ିରେ ତ ଫୁଲ ତୋଳିକି ପୂଜା କରିବା ଗୋଟେ ଅଲଗା ପ୍ରକାର। ଆଗ ଜମା ବି କିଛି ଲଗାଇନଥିଲା। ତାପରେ ଏଠି ଗୋଟେ ମୋର ଧଳା ମନ୍ଦାର ଅଛି, ବହୁତ ସୁନ୍ଦର ଲାଗେ ଧଳା ମନ୍ଦାର। ଆଉ ଖାସ୍ କରି ମାନେ ସୋମବାର ଦିନ ତ ଶିବଙ୍କ ପାଖରେ ଲାଗେ। ତାପରେ ଏଠି ସବୁ ଫୁଲ ଗଛ ଏମିତି ଲାଗିଛି, କାହିଁକିନା ନିଜ ବାଡ଼ିରେ ଫୁଲ ଗଛ ମାନେ ଥିଲେ ଠାକୁରଙ୍କ ପାଖରେ ଲଗେଇଲେ ବହୁତ ଭଲ ଲାଗେ। ଆଉ ତାପରେ ଏଠି ବାବୁ ମେଡ଼ିସିନ ଲଗାଉଛନ୍ତି ଆଉ ଯିବେ କିଛି ମାର୍କେଟିଂ କରିବା ପାଇଁ। ଏବେ ସ୍କୁଲରୁ ପଳେଇ ଆସିଲା। କିଏ ଦେଇଛେ? କ'ଣ ଦେଲେ? ରାକ୍ଷୀ ପୂର୍ଣ୍ଣିମା। କେବେ ରାକ୍ଷୀ ପୂର୍ଣ୍ଣିମା?
ଆଜି।
ଆଜି?
ଆଉ
ଆଜି କୋଉଠି ରାକ୍ଷୀ ପୂର୍ଣ୍ଣିମା? ସ୍କୁଲରେ କ'ଣ କହିଲେ? ଏହେ।
My God,
କ'ଣ କହିଲେ? ଆଉ ଥରେ କହିଦେ, ଆଉ ଥରେ କ'ଣ କହିଲେ? କହିପାରିଲୁ? ଆପୁଲର କୋଉ ଚକୋଲେଟ୍ ଦେଇଛି? ଭଲ ଚକୋଲେଟ୍ ତ ଖାଇଦେବ। କ'ଣ ଟିଫିନ୍ ଖାଇଛୁ? ଟିଫିନରେ କ'ଣ ନେଇଥିଲୁ? ଆଉ କ'ଣ ନେଇଥିଲ ମାମା? ଟିଫିନ୍ ଫିନିଶ ଦେଖୁଲୁ।
ଖାଇନି।
ଖାଇନ? ପୁରା ଫିନିଶ। ଖାଲି କହ। ଉଠୁ, ସାପ ବାହାରିବ। ଇଏ ସାପ ବାହାରିଲୁ, ସାପ ବାହାରେ ବାହାରିବନି। ତୁ ଥାର୍ଡ ନେବିନି, ଆଜି ଯିବି ମୁଁ, ନେବିନି। ଏ ବ୍ୟାଗ କେମିତି ଅପରିଷ୍କାର କରିଛି ଗୋଟେ ଦିନରେ। ବ୍ୟାଗଟା କ'ଣ ଏତେ ଅସନା କରିଛି ଯେ? ଫାଇଭ ଆଉ ନେଇନାହାନ୍ତି ମ୍ୟାମ୍ କି? ରାକ୍ଷୀଟା ଖାଲି ନେଲେ କାହିଁକି? କୋଉଠି ଅଛି? କ'ଣ ଯେ ନେଲେନି କ'ଣ ପାଇଁ ଯେ? ଏଇଟା କାହାର ଧରିକି ଆସିଛୁ? ଏଇଟା ତ ନଥିଲା ତୋର। ଏଇଟା ଜମା ଖୋଲିନୁ।
ମନ ଥିଲା ନନା କରିଛି।
ନନା ତୋର କାଇଁ ଫାଇଭଟା ବାହାର କରିଛି ତ। ବାହାର କରିଥିଲେ ସବୁ କହିପାରିଲୁ?
ଆଜି ମ୍ୟାମ୍ ଖସି ପଡିଛି।
କୋଉ ମ୍ୟାମ୍ ଖସି ପଡ଼ିଛି? ଏବେ ସ୍କୁଲରୁ ପଳେଇ ଆସିଲା।
ପୁରା ଏଇଟା ଅଣ୍ଟା ହେଇଛି। ମିଛ କଥା ହସୁଛି।
ତୁ ନ ହସିଲେ ମିଛ କହୁନି? ହଉ ହଉ, ନାଇଁ, ହଉ, ସତ କହୁଛୁ ହେଲା। ହଉ ରଖ ରଖ, ଭର୍ତ୍ତି କର, ଭର୍ତ୍ତି କର। ଏବେ ରିଦ୍ଧି ମାମା ସ୍କୁଲରୁ ପଳେଇ ଆସିଲା, ଆସିକି ଏଇଠି ବସିଛି। କେମିତି କୁହନ୍ତିନି। ଆଉ ଚାଲନ୍ତୁ, ଆଜି ଖରାବେଳେ ରୋଷେଇ କ'ଣ ହବ ଆପଣଙ୍କୁ ସବୁ ସେୟାର କରୁଛି ଆଉ ଦେଖାଉଛି। ଆଉ କ'ଣ ହବ? ଆଉ କ'ଣ?
ଡାଲି ଉପମା।
ଚିକେନ କଷା।
ଚିକେନ ମୋଟା।
କଷା। ଚାଲନ୍ତୁ ଯିବା ରୋଷେଇ ଘରେ, ଆଜି କ'ଣ କ'ଣ ହେଉଛି ଆଉ ସେୟାର କରୁଛି ଆପଣଙ୍କ ରୋଷେଇ ଘରେ। ଆଉ ରିଦ୍ଧି ମାମାର ପଳେଇ ଆସିଲା ଆଉ ପ୍ରୋଜେକ୍ଟ ସବୁ ନେଇଥିଲା ଏମିତି ସ୍କୁଲକୁ।
ଏମିତି।
1, 2, 3।
1, 2, 3। ଏ ମତେ ଦେଖ ନା, ଚକୋଲେଟ ଦେଇଛି ଆଜି। ନାଇଁ, ଏଇଟା ଏଇଠି।
ଏଠି ଲେଖା ହେଇଛି ସବୁ, ଏଇଠି ଲେଖା ହେଇଛି ରେ 280, ହଁ, 228। ସବୁ ରଖିଥା, ରଖିଥା, ରଖିଥା।
କାଇଁ ଲେଖାଯାଇଛି?
ଏଇ ପଛ ପାଖ, ଏଇ ଯେ ମ୍ୟାମ୍ ଲେଖିଛି ସବୁ। ହଉ, ରଖିଦେ, ରଖିଦେ। 228।
ନାଇଁ ନା।
ହଁ, ରଖ, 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 ଜଲ୍ଦି ରଖ। ରିଦ୍ଧିମା ଏବେ ସ୍କୁଲରୁ ପଳେଇ ଆସିଲେ। ଚାଲ ଦେଖିବା କ'ଣ
ଏଇଠି କରିନି କି? ଏଇଠି କରିନି।
ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆସିଗଲା ମାର୍କେଟରୁ। ଏଟା କ'ଣ? ଟମାଟୋ ସସ୍। ପରିବା କ'ଣ? ଛୁଇଁ ତ ଥିଲା।
କାଙ୍କଡ଼ ଥିଲା।
ସବୁ ଅଛି, କାଙ୍କଡ଼ ଅଛି।
ଦେଶୀ କାଙ୍କଡ଼?
ଦେଶୀ ନାହିଁ, ଦେଶୀ ଆଣିଯାଏ।
ଆଉ
ଆସ।
କାଙ୍କଡ଼।
ଚାଲ।
ଦେଶୀ।
ଦେଶୀ କେତେ?
150।
150 ଟଙ୍କା। ବିଟ୍ ଆଣିଯା। ଏଠି ସବୁ ଡାଲି ସରିଥିଲା ଆଉ ଏଠି ଆସିଛି ହରଡ଼ ଡାଲି, ମୁଗ ଡାଲି, ଆଉ ଏଟା ହେଉଛି ମଟର, ଆଉ ଏଠି ଅମୃତଭଣ୍ଡା ଆଉ ଟମାଟ, ଲାଲ ଲାଲ ଟମାଟ। ଆଉ ବାବୁ ନେଇକି ସବୁ ଆସିଛନ୍ତି। ଏମିତି ସରିଥିଲା। ତାପରେ ଛୁଇଁ, ଏମିତି ଦେଶୀ କାଙ୍କଡ଼, ଆଜି ତାଙ୍କୁ ଇଚ୍ଛା ହେଉଛି ଭଜା ମାନେ ଖାଇବା ପାଇଁ, ଆଉ ଦେଶୀ କାଙ୍କଡ଼ ନେଇକି ଆସିଛନ୍ତି ଆଉ ଲଙ୍କା। ଆଉ ମୁଁ କହିଥିଲି ଖାସ କରି ବିଟ୍ ମାନେ ଆଳୁଚପ୍ କରିବା ପାଇଁ। ତାପରେ ଏଠି ଟମାଟୋ ସବୁ ଏମିତି ତ ପରିବା ଆସି, ଟମାଟୋ ସସ୍ ବି ସରିଥିଲା, ତାପରେ ନେଇକି ଆସନ୍ତି। ଏମିତି ସବୁ ଜିନିଷ ତ ମାନେ ଆସିଛି। ଚାଲ ଦେଖି ରୋଷେଇ ଆଜି ଖରାବେଳରେ କ'ଣ କ'ଣ କରିବା। ଆଉ ଚିକେନ୍ କଷା ତ ହେଇସାରିଲାଣି। ବାବୁ ଯାଇଥିଲେ ମାର୍କେଟିଂ ଆଉ ଏବେ ପରିବା ନେଇକି ଆସିଲେ। ଚାଲନ୍ତୁ ଦେଖିବା। ଏଠି ବସିଯାଇଛି ମୁଗ ଡାଲମା। ଦେଖନ୍ତୁ, ମାନେ ବେଶୀ କିଛି ପରିବା ପକେଇନି, ଖାଲି ଆଳୁ, ବାଇଗଣ, ଟମାଟୋ ଏମିତି ପକେଇକି ଗୋଟେ ଅମୃତଭଣ୍ଡା ଆଉ ହେଇଗଲା ଏଠି ଭଜା। ଆଉ ଏଠି କାଙ୍କଡ଼ ଭଜା ବସେଇଦେଲି। ଆଉ ମୁଗ ଡାଲମା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆଉ ତାକୁ ଛୁଙ୍କ ବି ପକେଇ ସାରିଲିଣି। ଆଉ ଏମିତି ଆଜି ହେଇଛି। ଆଉ ଯେହେତୁ ବାବୁ ଶ୍ରାବଣ ମାସ, ସେଥିପାଇଁ ସେ ଆମିଷ ଖାଇବେନି, ତାଙ୍କ ପାଇଁ ଡାଲମା କରାଗଲା। ଆଉ ଏଠି ଚିକେନ୍ କଷା ଆଜି ନାନୀ ଟିକେ ପୋଡ଼ି ଦେଇଛନ୍ତି ଚିକେନ୍ କଷାକୁ। ଆଉ ତାପରେ ଏମିତି ରୋଷେଇ ସବୁ ସରିଗଲା। ତାପରେ ଏଠି ଆଜି କାଙ୍କଡ଼ ଭଜା, ମୁଗ ଡାଲମା ଆଉ ସାଲାଡ଼ ବାବୁଙ୍କ ପାଇଁ, ଆଉ ପାମ୍ପଡ଼ ପରେ ସେକିବି। ଆଉ ଏଠି ବର୍ଷା ଦେଖନ୍ତୁ କେତେ ଜୋରେ, ପ୍ରବଳ ବର୍ଷା ହେଉଛି। ମାନେ ଖାଇକି ଉଠିଲା ପରେ ବର୍ଷା ତ ଏତେ ଜୋରରେ ହେଉଛି, ବାପରେ! ଆଜି ଦିନ ଯାକ ଯେମିତି ଛାଡ଼ିବନି ବର୍ଷା, ତ ଅନ୍ଧାର କରି ରଖିନି। ଆଉ ଝିଅ ବି ଆଜି ଟ୍ୟୁସନ୍ ଯାଇପାରିବନି, ଯେମିତି ମାନେ ବର୍ଷା ହେଉଛି। ତାପରେ ଦେଖନ୍ତୁ, ମାନେ ଅନ୍ଧାର ହେଇ ଆସିଲାଣି ଏବେ। ତ ଖରାବେଳେ ଖାଇକି ପୁରା ଶୋଇପଡ଼ିଥିଲୁ ଆଉ ସନ୍ଧ୍ୟା ପୁରା ହେଇସାରିଲାଣି। ଆଉ ଏବେ ସନ୍ଧ୍ୟା ଧୂପ ସବୁ ଦେଇସାରିଲିଣି। ଆଉ ବାହାରେ ଡାକୁଛି ଗରମ ଚାଟ୍, ଗରମ ଚାଟ୍। ଏବେ ଗରମ ଚାଟ୍ ଆସିଲେ ଖାଇବୁ ଗରମ ଚାଟ୍। ଆଉ ଚାଲନ୍ତୁ ଦେଖିବା ଗରମ ଚାଟ୍ କେମିତି ହେଇଛି ଆଉ ଖାଇବା ଗରମ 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 ଚାଟ୍।
କୋଉ ମୁର୍ଗୀଟା ଏଇଟା?
ହଁ?
ଏଇଟା?
ହଁ, ଏ ମୁଡ଼କିଟା ଦିଅନି, ଏଇଟା ବେଶୀ ମୁଡ଼କିଟା ଦେଲେ ଟିକେ ସେଉ ଟିକେ ଦିଅ, ହଁ।
ସେଉ ଟିକେ ଦିଅ, ସେଟା।
ଏଇଟା ଦେବିନି?
ନାଇଁ, ମୁଡ଼କିଟା ଦେଲେ ମାନେ ଟିକେ ମୁଗୁଆ ବେଶୀ କରିଦେଉଛି। ସେଉ ଟିକେ ଦିଅ, ଯୋଉ ପିଆଜ ଫିଆଜ ଟିକେ ଦେଇନି। ଏବେ ଟିକେ ଆଣିଲେ ବେଶୀ ସେଲ୍ ହେଇଯାଉନି।
ହଁ, ଆଜି ବୁଧବାର ତମର ତ ଏପଟ ସାଇଡ।
ରିଆ ନାନାକୁ କହିଦେବୁ ଯା। ଏବେ ତ ଚାଟ୍ ଆସିଗଲା। ଆଉ ଏବେ ସବୁଦିନ, ମାନେ ସବୁଦିନ ହିଁ, ଦିନେ ଛାଡ଼ି ଏମିତି 2 ଦିନ ଛାଡ଼ି ଚାଟ୍ ଆସୁଛି ଘର ପାଖକୁ। ଆଉ ଏବେ ସମସ୍ତେ ଖାଇଦେଉଛୁ। ଆଉ ରିଦ୍ଧିମା ଆମର କେମିତି ଚାଟ୍ ପାଇଁ ପାଗଳ, ଚାଟ୍ ପାଗାଳି। ଆଉ ସବୁ ଏବେ ଖାଇଦେବୁ ଚାଟ୍ ଟିକେ ଟିକେ। ବର୍ଷା ପାଗରେ ବହୁତ ବଢ଼ିଆ। ଆଜି ଠକ ମାରିଛି, ଟ୍ୟୁସନ୍ ଯାଇନି, ସେଥିପାଇଁ ଟିଭିରେ ଗୀତ ଅଛି, ମୁଁ ମ୍ୟୁଟ୍ କରିଦେଇଛି। ଦେଖନ୍ତୁ, ଭଏସ୍ ପରେ ଦେଇଛି। ଆଉ ଏଠି ପନିର ଆସିଗଲା, ଆଜି ରାତିରେ ପନିର। ଆଉ ଏବେ ମୁଁ ପନିର ପାଇଁ ସବୁ କାଟି ଦେଉଛି। ଦେଖନ୍ତୁ, ମାନେ ଫ୍ରିଜରେ ଯେହେତୁ ରଖିଦେଇଥିଲି, ଆଇସ୍ ୱାକ୍ସ ଟିକେ ହାର୍ଡ଼ ହେଇଯାଇଛି। ଆଉ ପୁରା ତାକୁ ମୁଁ ଦମ୍ଭ ଲଗେଇକି ପୁରା କାଟି ଦେଉଛି। ତାପରେ ଏଠି ସବୁ କାଟିଦେଲି। ଆଉ ପିଆଜ, କ୍ୟାପ୍ସିକମ୍ ସବୁ, ଅଦା ରସୁଣ ଯାହା ବି ଯେମିତି ପଡ଼େ ପନିର ସବୁ କାଟିକି ଏବେ ରଖିଦେଲି ଆଉ ଏବେ ଛାଣିଦେବି। ଦେଖନ୍ତୁ କେତେ ବଢ଼ିଆ ଆଉ ମାନେ ଛାଣିଦେବି, ସଫ୍ଟ ମାନେ ଏବେ ହେଇଗଲା। ତାପରେ ଗରମ ପାଣିରେ ପକେଇକି ପନିର କରିଦେବା। ଆଜି ପନିରକୁ ରୁଟି, ସମସ୍ତଙ୍କର ଆଜି ଇଚ୍ଛା ଥିଲା ପନିର ଖାଇବା ପାଇଁ। ଆଉ ଏଠି ପନିର ଆସିଗଲା, ଆଉ ଅଳ୍ପ ଟିକେ ରଖିଦେଇଛି, 1 କିଲୋ ଆସିଥିଲା। ଆଉ ଏଠି ପନିର ମାନେ ଦୁଇ ପାଖେ ଟାଇମ୍ ହେଇଗଲାଣି, ଆଉ ମା ବି ଖାଇବେ। ଆଉ ଏବେ ଟାଇମ୍ର ପୁରା ରାତି 9:30 ହେଇଗଲାଣି, ସେଥିପାଇଁ ଟିକେ ଜଲ୍ଦି ମାନେ ଦୁଇ ପାଖେ ବସେଇକି ଟିକେ କରିଦେଉଛୁ। ଆଉ ଏଠି ଗରମ ପାଣି କରିକି ରଖାହେଇଥିଲା, ତାକୁ ଲୁଣ ଅଳ୍ପ ଟିକେ ପକାଇ ଦିଆହେଇଥିଲା ଗରମ ପାଣିରେ। ତାପରେ ପନିରକୁ ଟିକେ ପକାଇଦେଲେ ସଫ୍ଟ ରୁହେ ଆଉ ମାନେ ଭଲ ବି ଲାଗେ, ମାନେ ପନିର ମାନେ ପକାଇଦେଲେ ଟିକେ ଗରମ ପାଣିରେ। ଏଠି ନାନୀ ତ ଛାଣୁଛି। ଆଉ ପିଆଜ କ୍ୟାପ୍ସିକମ୍ ହେଇସାରିଲା ପରେ ଏବେ tomato sauce, chilli sauce, soya sauce ସବୁ ପକାଇକି ଘାଣ୍ଟି ଦେବା। ତାପରେ ପନିର କି ମାନେ ଯେଉଁଠି ମାନେ ଯେଉଁ ରଖାହେଇଛି ପନିର ଗରମ ପାଣିରେ ପକାଯାଇଛି, ତାକୁ ଛାଣିକି ଏଥିରେ ଦେବା। ଟିକେ ହେଇସାରିଲା ପରେ ମାନେ ତାକୁ ଧନିଆ ପତ୍ର ଦେଇକି ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ସମସ୍ତଙ୍କୁ ଖାଇବା ପାଇଁ ଦେଇଦେବା। ଆଉ ସମସ୍ତେ ଖାଇବା ପାଇଁ ବି ମାନେ ଛୁଆମାନଙ୍କୁ ଭୋକ କଲାଣି, ଆଉ ଛୁଆମାନେ ତ ପୁଣି ଖାଇକି ଶୋଇଲେ ତାପରେ ସ୍କୁଲ ଯିବେ, ସେଥିପାଇଁ ଟିକେ ତଥାପି ବି ଲେଟ୍ ହେଉଛି। ପୁରା ଟାଇମ୍ ପୁରା ଶୋଉନାହାନ୍ତି ଜମା ବି, ନିଜେ ଶୋଇବା ପାଇଁ ନଗଲେ ସେମାନେ ବି ଶୋଇବା ପାଇଁ ଯାଉନାହାନ୍ତି। ସେଥିପାଇଁ ଛୁଆମାନେ ବି ଏଠି କେରେ କେରେ ହେବେ ଏଇନାକେ 11:30 ଯାକେ। ଆଉ ଏଠି ଚାଲ ପନିର କରିଦେବା, ତାପରେ ଛୁଆମାନଙ୍କୁ ଦେଇଦେବା। କେତେ ସୁନ୍ଦର ହେଇଛି ପନିର ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆଉ କଲର୍ ତ ଜମା ବି ପନିରରେ ପକାଯାଉନି, କାହିଁକିନା ଏବେ ଆଗ ଟିକେ ମାନେ ଯେକୌଣସି ଜିନିଷ କଲେ ଟିକେ କଲର୍, ଲଙ୍କା ଗୁଣ୍ଡ ହଉ କି ମାନେ ଯେକୌଣସି କଲର୍ ଟିକେ ହଉ ପକାଯାଏ, କିନ୍ତୁ ଏବେ ଆଉ ପକାଯାଉନି। ମାନେ ଜାଣିଲା ପରେ କଲର୍ଟା ଦେହ ପାଇଁ କେତେ ମାନେ କ୍ଷତିକାରକ, ସେଥିପାଇଁ ଆଉ ଇଚ୍ଛା ହେଉନି ପକାଇବା ପାଇଁ, ଆଉ ଜମା ବି ୟୁଜ୍ କରାଯାଉନି। ଆଉ ଏଠି ରୁଟି ହେଇଗଲା, ଆଉ ଛୁଆମାନଙ୍କୁ ଏବେ ଦେଇଦେବା। ଚାଲନ୍ତୁ, ଏବେ ରୁଟି ହେଇସାରିଲାଣି, ଆଉ ଛୁଆମାନଙ୍କୁ ଆଗ ଦେଇଦେବା। ଆଉ ପନିର ବି ମୋର ହେଇସାରିଲାଣି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ friends, please like, comment, share and subscribe କରିବେ। ରଖୁଛି, ଟାଟା, ବାଏ ବାଏ।